Patel Technology website.
Patel technology ୱେବସାଇଟ୍ରେ ଆପଣ ଯେକୌଣସି ଗାଡ଼ିର RC କେମିତି ଡାଉନଲୋଡ଼୍ କରିପାରିବେ? ପ୍ରଥମେ ଆମର ୱେବସାଇଟ୍କୁ ଲଗ୍ଇନ୍ କରିକି ଆପଣ ଡ୍ୟାସବୋର୍ଡ଼ଟା ଓପନ୍ କରିନେବେ। ଡ୍ୟାସବୋର୍ଡ଼ ଓପନ୍ କରିସାରିଲା ପରେ ଭେହିକିଲ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଭେହିକିଲ୍ ସର୍ଭିସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ବହୁତ ଗୁଡ଼ାଏ ଅପସନ୍ଟା ଆସିବ। ସେ ଭିତରୁ ଆପଣ RC verify ଅପସନ୍ରେ କ୍ଲିକ୍ କରିବେ। RC verify ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେଇଠି ଗାଡ଼ିର ନମ୍ବର ଆଉ ଫାଦର ନେମ୍ ମାଗିବ। ଫାଦର ନେମ୍ର ଦେବାର କିଛି ଆବଶ୍ୟକତା ନାହିଁ। ଯଦି ଗାଡ଼ି ନମ୍ବର ମାରିକି ଆପଣ ସର୍ଚ୍ଚ କଲେ APIର କିଛି ଏରର୍ ଦେଖାଇଲା, ତାହେଲେ ଆପଣ ଫାଦର ନେମ୍ ଦେବେ, ନହେଲେ ଆପଣ ଫାଦର ନେମ୍ ଦେବାର କୌଣସି ଆବଶ୍ୟକତା ନାହିଁ। ତ ଏଠି ଚାଲନ୍ତୁ, ଆପଣ ଗାଡ଼ି ନମ୍ବର ଦେଇଦେବେ। ଗାଡ଼ି ନମ୍ବର ଦେଇଦେଇକିନା ଜେନେରେଟ୍ PDFରେ କ୍ଲିକ୍ କରିବେ। ଜେନେରେଟ୍ PDFରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ସମୟ ସେ ପ୍ରୋସେସିଂ ନେବ। ତାପରେ ସେ ଆପଣଙ୍କୁ RC PDFଟା ଜେନେରେଟ୍ କରିକିନା ଆପଣଙ୍କୁ ଦେଇଦେବ। ଆପଣ ଯଦି ଆମ ଏ ୱେବସାଇଟ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ୱେବସାଇଟ୍ର ଲିଙ୍କ୍ ମିଳିଯିବ ଓ ହ୍ୱାଟ୍ସଆପ୍ ନମ୍ବର ମିଳିଯିବ। ସେଇଠି ଆପଣ କଣ୍ଟାକ୍ଟ କରିକି ଆମର ୱେବସାଇଟ୍କୁ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, ଆମର PDF successfully download ହୋଇସାରିଛି। ଏବେ PDFର ପ୍ରିଭ୍ୟୁ ଦେଖାଇବ। ତାପରେ ଆପଣ ଡାଉନଲୋଡ଼୍ PDFରେ କ୍ଲିକ୍ କରିକି ଆପଣ PDFଟା ଡାଉନଲୋଡ଼୍ କରିନେଇପାରିବେ। ଦେଖନ୍ତୁ, ପୁରା PDFଟା ଓପନ୍ ହେଇଗଲା।